ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 29, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ଖୋଲିବାକୁ ଯାଉଛି ସ୍କୁଲ। ଏହା ସହିତ ଦେଶ ବିଦେଶରେ ଓମିକ୍ରନ୍ ବଢ଼ୁଥିବାରୁ କେଉଁଠାରେ ଲାଗିଲା ନୂଆ ନିୟମ ଜାଣନ୍ତୁ। ସେହିପରି ରାଜ୍ୟ ସରକାରଙ୍କ କିଛି ଯୋଜନା, ପାଣିପାଗ, ଏହା ସହିତ ସୁନା ଖବର ମଧ୍ୟ ରହିଛି। ଏହା ସହିତ କ୍ରିକେଟ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଜାନୁଆରୀ 3ରୁ ଖୋଲିବ ସ୍କୁଲ। ଜାନୁଆରୀ 3 ତାରିଖ ଠାରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସାରା ରାଜ୍ୟରେ ଥିବା ପ୍ରାୟ 27,000 ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଖୋଲିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ବିଦ୍ୟାଳୟଗୁଡ଼ିକରେ ଦଶମ ଶ୍ରେଣୀ ନିମନ୍ତେ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସେମିଟିଭ୍ 1 ପରୀକ୍ଷା ହେବାର ଅଛି, ସେସବୁ ବିଦ୍ୟାଳୟଗୁଡ଼ିକରେ ଜାନୁଆରୀ 10 ତାରିଖ ଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ସ୍କୁଲଗୁଡ଼ିକ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 2, ସ୍କୁଲ ଖୋଲିବା ପାଇଁ ଏସ୍ଓପି ଆସିଲା। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଜାରି ହେଲା ମାର୍ଗଦର୍ଶିକା। ଛାତ୍ରଛାତ୍ରୀମାନେ ଚାହିଁଲେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ଅଭିଭାବକମାନଙ୍କର ଅନୁମତି ନେଇ ସ୍କୁଲ ଯିବେ ଛାତ୍ରଛାତ୍ରୀ। ତେବେ ଶ୍ରେଣୀଗୃହରେ ପାଠପଢ଼ା ଉପସ୍ଥାପନ ବାଧ୍ୟତାମୂଳକ ନୁହେଁ। ଗୋଟିଏ ଶ୍ରେଣୀରେ ସର୍ବାଧିକ 20ରୁ 25 ଜଣ ଛାତ୍ରଛାତ୍ରୀ ବସିପାରିବେ। ସବୁ କ୍ଲାସରୁମ୍କୁ ସଠିକ୍ ଭାବରେ ସାନିଟାଇଜର କରିବାକୁ ଏସ୍ଓପିରେ କୁହାଯାଇଛି। କ୍ଲାସରୁମ୍ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 6 ଫୁଟର ଦୂରତା ରହିବ। ସ୍କୁଲ ପରିସରରେ ସମସ୍ତଙ୍କୁ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ପରିଦର୍ଶନ କରିବା ସହିତ କୋଭିଡ ନିୟମାବଳୀ ନିୟମିତ କରିବେ ଶିକ୍ଷା ଅଧିକାରୀ। ନମ୍ବର 3, ମୟୂରଭଞ୍ଜରେ ଜାନୁଆରୀ 15 ତାରିଖ ଛୁଟି। ମୟୂରଭଞ୍ଜରେ ଗଣପର୍ବ ମକର ପାଇଁ ଅଧିକ ଗୋଟିଏ ଦିନ ଛୁଟି ଘୋଷଣା ହୋଇଛି। ମକର ସଂକ୍ରାନ୍ତିର ପରଦିନ ଜାନୁଆରୀ 15 ତାରିଖରେ ମୟୂରଭଞ୍ଜ ଛୁଟି ରହିବ। ଜାନୁଆରୀ 15କୁ ଲୋକାଲ ହଲିଡେ ଘୋଷଣା କରିଛନ୍ତି ଆରଡିସି। ମକର ସଂକ୍ରାନ୍ତି ଏକ ସର୍ବଭାରତୀୟ ପର୍ବ ହୋଇଥିବାରୁ ଏହି ପର୍ବଦିନ ଛୁଟି ରହିବ। ଏହା ସହିତ ମକର ସଂକ୍ରାନ୍ତି ପରଦିନ ମଧ୍ୟ ଛୁଟି ରହିବ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ। ନମ୍ବର 4, ପିଲାଙ୍କୁ ଟୀକା ପାଇଁ ଜାନୁଆରୀ 1ରୁ ପଞ୍ଜୀକରଣ। 15ରୁ 18 ବର୍ଷର ପିଲାମାନେ, ଯେଉଁମାନଙ୍କର ଜନ୍ମ 2007 ଜାନୁଆରୀ 1 ପୂର୍ବରୁ ହୋଇଥିବ, ସେମାନଙ୍କୁ ଟୀକା ଦିଆଯିବ। ଏଥିପାଇଁ ଅନଲାଇନ୍ କିମ୍ବା ଅନସାଇଟ୍ ରେଜିଷ୍ଟ୍ରେସନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଟୀକାକରଣ କରିବାକୁ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ପ୍ରଦାନ କରିଛନ୍ତି। ତେବେ ଯେଉଁ ପିଲାମାନେ ଟୀକା ନେବେ ପ୍ରଥମ ଡୋଜ୍, ସେମାନଙ୍କର ଦ୍ୱିତୀୟ ଡୋଜ୍ ମଧ୍ୟରେ ମାତ୍ର 28 ଦିନର ବ୍ୟବଧାନ ରହିବ। ନମ୍ବର 5, ଆଖଣ୍ଡଳମଣି ମନ୍ଦିର 3 ଦିନ ବନ୍ଦ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର 3 ଦିନ ପାଇଁ ବନ୍ଦ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ଏଭଳି ଘୋଷଣା କରାଯାଇଛି। କରୋନା ସଂକ୍ରମଣ ଏବଂ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖ ସକାଳ 6ଟାରୁ ଜାନୁଆରୀ 2 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେବେ କୋଭିଡ କଟକଣା ମଧ୍ୟରେ ଦୈନିକ ରୀତିକାନ୍ତି ପାଳନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ମନ୍ଦିର ବନ୍ଦ ସମୟରେ ପୀଠରେ 144 ଧାରା ଜାରି ରହିବ। ନମ୍ବର 6, ସମଲେଶ୍ୱରୀ ମନ୍ଦିର 4 ଦିନ ପାଇଁ ବନ୍ଦ। ନୂଆବର୍ଷ ପାଇଁ ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି 4 ଦିନ ବନ୍ଦ ରହିବ ମା ସମଲେଶ୍ୱରୀ ମନ୍ଦିର। ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଆସନ୍ତା 30 ତାରିଖ 2022 ଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସମଲେଶ୍ୱରୀ ମନ୍ଦିର ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଏହି ଦିନମାନଙ୍କରେ ମା ସମଲେଶ୍ୱରୀଙ୍କ ନୀତିକାନ୍ତି ଓ ପୂଜାର୍ଚ୍ଚନା ବିଧି ଅନୁସାରେ ପୂଜକମାନଙ୍କ ଦ୍ୱାରା ସମ୍ପାଦିତ ହେବ। ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଛି। ନମ୍ବର 7, ଏଣିକି ସହଜ ହେବ ଜମି କିଣା। ସହରାଞ୍ଚଳମାନଙ୍କରେ ଜମି କିଣିବା ଏଣିକି ସହଜ ହେବ। ରାଜ୍ୟ ସରକାର ସମସ୍ତ ଲିଜ୍ ଜମିକୁ ଫ୍ରି ହୋଲ୍ଡ କରିବେ। ତେବେ ବର୍ତ୍ତମାନ କେବଳ ନିଜ ଜମିଗୁଡ଼ିକରେ ହେରିଟେବଲ୍ ରାଇଟ୍ସ ଦିଆଯାଉଛି, ଅର୍ଥାତ୍ ଲିଜ୍ଧାରୀ କେବଳ ଉତ୍ତରାଧିକାରୀମାନଙ୍କୁ ଜମି ଟ୍ରାନ୍ସଫର କରିପାରିବେ, ବିକିପାରିବେ ନାହିଁ। କିନ୍ତୁ ଏବେ ଜମିଗୁଡ଼ିକୁ ବିକ୍ରି କରିପାରିବେ। ଫ୍ରି ହୋଲ୍ଡ ହେବା ପରେ ଲିଜ୍ଧାରୀଙ୍କ ଜମି ସ୍ଥିତିବାନ ଜମିରେ ପରିଣତ ହେବ। ଏହାଦ୍ୱାରା ସେମାନେ ଉତ୍ତରାଧିକାରୀକୁ ଜମି ବିକ୍ରି କରିପାରିବେ, କିନ୍ତୁ ଏଥିପାଇଁ ବିଡିଓର ଅନୁମତି ନେବାକୁ ପଡ଼ିବ ନାହିଁ। ନମ୍ବର 8, ଏକାମ୍ର ପାଇଁ 100 କୋଟି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ଏକାମ୍ର ଅଞ୍ଚଳର ବିକାଶ କରିବାକୁ ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ଗୁଣାତ୍ମକ ପାନୀୟ ଜଳ ଯୋଗାଣ କରାଯିବ। ଧଉଳି ଶାନ୍ତିସ୍ତୂପର ପୁନରୁଦ୍ଧାର କରାଯିବ ଓ ସୌନ୍ଦର୍ଯ୍ୟକରଣ କରାଯିବ। ନମ୍ବର 6, ଦିଲ୍ଲୀରେ କଡ଼ାକଡ଼ି ହେବ କଟକଣା। ଏବେ ଦିଲ୍ଲୀରେ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରିଛନ୍ତି ଦିଲ୍ଲୀ ସରକାର। ୟେଲୋ ଆଲର୍ଟ ଜାରି ହେବା ସହିତ କିଛି କଟକଣା ମଧ୍ୟ ଜାରି ହୋଇଛି। ୟେଲୋ ଆଲର୍ଟ ଜାରି ହେବା ପରେ ବିବାହ, ଅନ୍ତିମ ସଂସ୍କାର 20ରୁ ଅଧିକ ଲୋକମାନଙ୍କୁ ସାମିଲ କରାଯିବ ନାହିଁ। ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସପ୍ତାହାନ୍ତ କର୍ଫ୍ୟୁ ଆଉ ରହିବ ନାହିଁ। ନିର୍ମାଣ କାର୍ଯ୍ୟ ଓ ଇଣ୍ଡଷ୍ଟ୍ରି ଖୋଲା ରହିବ। ରେଷ୍ଟୁରାଣ୍ଟ, ବାର୍ ଓ ଦିଲ୍ଲୀ ମେଟ୍ରୋ 50% ଲୋକମାନଙ୍କୁ ନେଇ ଚଳାଚଳ କରିବ। ବିବାହ ମଣ୍ଡପ, ଏହା ସହିତ ସ୍ପା ଆଦି ଏସବୁ ବନ୍ଦ ରହିବ। ନମ୍ବର 10, ନୂଆ ବର୍ଷରୁ ନୂଆ ନିୟମ। 2022ରୁ ଜିଏସ୍ଟି ନିୟମରେ କେତେକ ପରିବର୍ତ୍ତନ ହେବାକୁ ଯାଉଛି। ଓଲା କିମ୍ବା ଉବେର ଅନଲାଇନ୍ କମ୍ପାନୀ ଏବଂ ଫୁଡ୍ ଡେଲିଭରି କରୁଥିବା ଇ କମର୍ସ କମ୍ପାନୀଗୁଡ଼ିକ ଉପରେ ନୂଆ ବର୍ଷରୁ ଜିଏସ୍ଟି ଲାଗୁ ହେବ। ଫଳରେ କମ୍ପାନୀମାନେ ସେମାନଙ୍କର ଅଧିକ ଦାମ ବଢ଼ାଇବାକୁ ଯାଉଛନ୍ତି। ତେବେ ସବୁ କିସମର ଚପଲ ଉପରେ 12% ପର୍ଯ୍ୟନ୍ତ ଜିଏସ୍ଟି ଆଦାୟ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ 12% ଜିଏସ୍ଟି ଆଦାୟ ହେବ। ନମ୍ବର 11, ଆଠଗଡ଼ରେ ହେବ ଇଣ୍ଡୋର ଷ୍ଟାଡିୟମ। ଆଠଗଡ଼ କ୍ରୀଡ଼ା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବାକୁ ଯାଉଛି। ଆଠଗଡ଼ ଷ୍ଟାଡିୟମ ଲାଗି 6 କୋଟି 17 ଲକ୍ଷ 58 ହଜାର ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଯାଉଛି ଆଠଗଡ଼ରେ ଇଣ୍ଡୋର ଷ୍ଟାଡିୟମ। କିଛି ଦିନ ପୂର୍ବରୁ ଏହା କ୍ୟାବିନେଟରେ ନିଷ୍ପତ୍ତି ହୋଇଥିବା ବେଳେ ଆଜି ଆଠଗଡ଼ ମନ୍ତ୍ରୀ ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନମ୍ବର 12, ଆଜି ବର୍ଷା ସାଙ୍ଗକୁ ଘନ କୁହୁଡ଼ି। ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉଷ୍ମ ଓ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ସମୁଦ୍ରରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏଥିପାଇଁ ରାଜ୍ୟର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବା ସହିତ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଆଗକୁ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ଓ ଆସନ୍ତାକାଲି 2 ଦିନ ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧାରେ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, 5Tର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କେବଳ ଜନସାଧାରଣମାନଙ୍କର ସନ୍ତୋଷ ନୁହେଁ, ନିରନ୍ତର ଉତ୍ତମ ସେବା ହେଉଛି ଆମର ଲକ୍ଷ୍ୟ। ତେଣୁ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଆମ ସମସ୍ତଙ୍କୁ କ୍ରମାଗତ ଭାବରେ ପରିବର୍ତ୍ତନ କରିବାକୁ ହେବ। ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନିକ ଅଧିକାରୀମାନଙ୍କୁ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। ନମ୍ବର 14, ମୋଦିଙ୍କ ପାଇଁ ଆସିଲା 12 କୋଟି ଟଙ୍କାର କାର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଲା ନୂଆ କାର୍। ଆଉ ଏହି ନୂଆ କାର୍ ଏଣିକି ମୋଦିଙ୍କର କାରକେଡରେ ଦେଖିବାକୁ ମିଳିବ। ଏହି ନୂଆ କାର ନାମ ହେଉଛି ମର୍ସିଡିଜ୍ ମେବାକ୍ S350 ହୋଇଥିବା ବେଳେ ଏଥିରେ ଅଧିକ ଫିଚର ରହିଛି। ବିଶେଷ କରି ଏହା ଉପରେ ଗୁଳିମାଡ଼ ଓ ବିସ୍ଫୋରଣର କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 15, ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ସଂରକ୍ଷଣ ତାଲିକା ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରାଯିବ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନର ସଂରକ୍ଷଣ ତାଲିକା ଏବେ ପ୍ରକାଶ ପାଇଛି। ଏବେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଆସନର ସଂରକ୍ଷଣ ତାଲିକା ପ୍ରକାଶ କରାଯିବ। ତେବେ ଏନେଇ ପ୍ରକ୍ରିୟା ସରିଛି ବୋଲି ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ କହିଛନ୍ତି। ନମ୍ବର 16, ଘୁଞ୍ଚିଲା ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ। ବାତିଲ ହେଲା ମଧ୍ୟପ୍ରଦେଶର ପଞ୍ଚାୟତ ନିର୍ବାଚନ। ସେଠାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ନିର୍ବାଚନ କମିଶନ ବାତିଲ କରିଛନ୍ତି। ନିର୍ବାଚନ କମିଶନ ଜାରି କରିଥିବା ପଞ୍ଚାୟତ ନିର୍ବାଚନ ଅଧିସୂଚନାକୁ ଫେରାଇ ନିଆଯାଇଛି। ସୁପ୍ରିମକୋର୍ଟ ଡିସେମ୍ବର 17 ତାରିଖରେ ଓବିସି ସଂରକ୍ଷଣକୁ ନେଇ ରାୟ ଶୁଣାଇବା ପରେ ରାଜ୍ୟ ନିର୍ବାଚନ ଆୟୋଗ ଏହି ଘୋଷଣା କରିଛନ୍ତି।
ନମ୍ବର 17, ଭିତରକନିକା 10 ଦିନ ପାଇଁ ବନ୍ଦ। କୁମ୍ଭୀର ଗଣନା ପାଇଁ 10 ଦିନ ଭିତରକନିକା ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀର ଗଣନା ଆରମ୍ଭ କରାଯିବ। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଦ୍ୱାର। ସେପଟେ ଇକୋ ଟୁରିଜିମ୍ ମାଧ୍ୟମରେ ବୁକିଂ ହେଉଥିବା ଟିକେଟକୁ ମଧ୍ୟ ବନ୍ଦ କରାଯାଇଛି। ଜାନୁଆରୀ 2 ତାରିଖରୁ 11 ତାରିଖ ଅର୍ଥାତ୍ 10 ଦିନ ପାଇଁ ବଉଳା କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା। ନମ୍ବର 18, କଟକରେ ମାଞ୍ଜା ସୂତା ବିକ୍ରି ଘଟଣା। କଟକରେ ଅଘଟଣ ପରେ ଏବେ ଆକ୍ସନ ମୋଡରେ ପୋଲିସ ଆସିଛି। ବେଆଇନ ମାଞ୍ଜା ସୂତା ବିକ୍ରି ଘଟଣାରେ ଏବେ 14 ଜଣଙ୍କୁ ଅଟକ କରିଛି କମିଶନରେଟ୍ ପୋଲିସ। ବେଆଇନ ମାଞ୍ଜା ସୂତା ବିକ୍ରି ବାବଦରେ 4ଟି ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଏନେଇ କଟକ ଡିସିପି ପ୍ରୀତମ ସିଂ ସୂଚନା ଦେଇଛନ୍ତି। ନମ୍ବର 19, ଆସନ୍ତା ବର୍ଷଠାରୁ 13ଟି ସହରରେ 5G ଆରମ୍ଭ ହେବ। ଦୂରସଞ୍ଚାର ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହେଉଥିବା 5G ପରୀକ୍ଷଣ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଡିସେମ୍ବର 31, 2021 ସୁଦ୍ଧା ଏହି ପରୀକ୍ଷଣ ଶେଷ ହେବ ବୋଲି ଆଶା କରାଯାଉଛି। ଦୂରସଞ୍ଚାର ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ଆଇଡିଆ ସମେତ ଟେଲିକମ୍ ଅପରେଟରମାନେ ବେଙ୍ଗାଲୁରୁ, ଗୁରୁଗ୍ରାମ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼, ଦିଲ୍ଲୀ, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଏହା ସହିତ ପୁନେ, ଗାନ୍ଧୀନଗରରେ 5G ସେବା ଆରମ୍ଭ କରିବେ। ନମ୍ବର 20, ବଦଳିଲା ପାଟନାଗଡ଼ ଚଳଚ୍ଚିତ୍ର ନାଁ। ନାଁକୁ ନେଇ ବିବାଦ ପରେ ବଦଳିଲା ଟାଇଟେଲ୍। ପାଟନାଗଡ଼ ଚଳଚ୍ଚିତ୍ରର ନାଁ ହେଲା ମାଇଣ୍ଡ ଗେମ୍। ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣାକୁ ନେଇ ତିଆରି ହୋଇଥିବା ଚଳଚ୍ଚିତ୍ର ମାଇଣ୍ଡ ଗେମ୍। ଏ ନେଇ ପ୍ରଯୋଜକ ସଂସ୍ଥା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 21, ଫେବୃଆରୀରେ ଆସିବ ତୃତୀୟ ଲହର। ଓଡ଼ିଶାରେ ଫେବୃଆରୀ ମାସରେ ତୃତୀୟ ଲହର ପିକ୍ ନେଇପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ ଆକଳନ ଅନୁସାରେ ଯଦି ତୃତୀୟ ଲହର ଆସିବ, ତେବେ ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବ। ଫେବୃଆରୀ ମାସ ବେଳକୁ ଏହା ପିକ୍ ନେଇପାରେ। ସର୍ଭିଲାନ୍ସ, ଟେଷ୍ଟିଂ, ଏହା ସହିତ ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ନମ୍ବର 22, ପଞ୍ଜାବରେ କୋର୍ଟ ବିସ୍ଫୋରଣ ମାମଲା। ପଞ୍ଜାବର ଲୁଧିଆଣା ଜିଲ୍ଲା କୋର୍ଟରେ ହୋଇଥିବା ବିସ୍ଫୋରଣର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ପୋଲିସ। ଡିସେମ୍ବର 23 ତାରିଖରେ ଲୁଧିଆଣା ଜିଲ୍ଲା କୋର୍ଟରେ ଲୁଧିଆଣା କୋର୍ଟ ପରିସରରେ ଦ୍ୱିତୀୟ ମହଲାସ୍ଥିତ କୋର୍ଟ ରୁମ୍ରେ ବିସ୍ଫୋରଣ ଘଟିଥିଲା। ତେବେ ଏହି ବିସ୍ଫୋରଣରେ ଏବେ ଜର୍ମାନୀରୁ ଗିରଫ ହୋଇଛି ମାଷ୍ଟରମାଇଣ୍ଡ ଜସପିନ୍ଦର ସିଂ ମୁଲତାନୀ। ନମ୍ବର 23, ଏଲ୍ଓସିରେ ଚାଇନାର ରୋବୋଟ। ଗଲୱାନ ସଂଘର୍ଷକୁ ଇତିମଧ୍ୟରେ ଦେଢ଼ ବର୍ଷ ବିତି ସାରିଛି। ଏବେ ବି ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ହଜାର ହଜାର ଭାରତୀୟ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ପ୍ରବଳ ଥଣ୍ଡା କାରଣରୁ ଏବେ ଚାଇନା ରୋବୋଟିକ୍ ଯାନ ମୁତୟନ କରିଛି। ଏପରିକି 88ଟି ମାନବବିହୀନ ଯାନ ମୁତୟନ କରାଯାଇଛି। ଏହାରି ମଧ୍ୟରୁ 38ଟି ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳରେ ମୁତୟନ କରାଯାଇଛି। ନମ୍ବର 24, ଏପ୍ରିଲ 2ରୁ ହୋଇପାରେ ଆଇପିଏଲ୍ ମ୍ୟାଚ୍। ଏପ୍ରିଲ 2 ତାରିଖ ଠାରୁ ଆରମ୍ଭ ହୋଇପାରେ ଆଇପିଏଲ୍ 2022। ଏହାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ ବିସିସିଆଇ ନିଜର ପ୍ରମୁଖ ଅଧିକାରୀମାନଙ୍କ ଦ୍ୱାରା ଏଭଳି ସୂଚନା ପ୍ରଦାନ କରିଛି। ସୂଚନା ମୁତାବକ, ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ହୋଇପାରେ ଚେନ୍ନାଇରେ। ଆଇପିଏଲ୍ର 15ତମ ସଂସ୍କରଣରେ 10ଟି ଦଳ ନିୟୋଜିତ ହୋଇପାରନ୍ତି। ଫାଇନାଲ ମ୍ୟାଚ୍ ଏପ୍ରିଲ 4 କିମ୍ବା 5ରେ ଖେଳାଯାଇପାରେ। ନମ୍ବର 25, ଗାଙ୍ଗୁଲିଙ୍କୁ କରୋନା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କରୋନାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାମାନ୍ୟ ଲକ୍ଷଣ ଦେଖାଯିବା ପରେ ସେ ଟେଷ୍ଟ କରିଥିଲେ ଏବଂ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଚିକିତ୍ସା ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେଠାରେ ତାଙ୍କର ଅବସ୍ଥା ଏବେ ସ୍ଥିର ଥିବା ଡାକ୍ତରମାନେ କହିଛନ୍ତି। ନମ୍ବର 26, ଜାଣନ୍ତୁ ଆଜିର ସୁନା ଓ ରୂପା ଦାମ କ'ଣ ରହିଛି। ଆଜି ଭାରତୀୟ ବଜାରରେ ସୁନା ଦର ପରିବର୍ତ୍ତନ ହୋଇଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,450 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,560 ଟଙ୍କା ରେକର୍ଡ ହୋଇଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ ବଢ଼ିକି 62,300 ଟଙ୍କାରେ ପହଞ୍ଚିଛି।